ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ପନିର୍ ତରକାରୀ, ଯାହାକୁ ଆପଣମାନେ କୌଣସି ବି ଓଷା ବ୍ରତରେ ଖାଇପାରିବେ ଓ ଏହାକୁ ଦେଖି କେହି ବି କହିପାରିବେ ନାହିଁ ଯେ ଏହା ବିନା ପିଆଜ ରସୁଣରେ ତିଆରି ହୋଇଛି। ନମସ୍କାର, କୁକ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ ଏଠାରେ 200 ଗ୍ରାମର ପନିରକୁ ନେଇଯାଇଛି। ଏହାକୁ ଆମେ ପ୍ରଥମେ ଭଲ ଭାବରେ କାଟି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ଆମେ ସବୁ ପନିରକୁ ଏପରି କ୍ୟୁବ୍ ଭାବରେ କାଟି ନେବା। ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କାଟିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ସେୟାର ମଧ୍ୟ କରିଦେବେ। ଏଠାରେ ଦେଖନ୍ତୁ, ସବୁ ପନିରକୁ କାଟି ନେଇଛି। ଆଉ ଗୋଟିଏ ପାର୍ଟ ପନିରକୁ ମୁଁ ଏଠାରେ ରଖିଦେଇଛି। ଏହାକୁ ଆମେ ଏବେ କୋରି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଏହାକୁ ଚକଟି ପାରିବେ। ଏହିପରି ଭାବରେ ଆପଣମାନେ ଥରେ ଏହି ତରକାରୀକୁ ତିଆରି କରି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଗୋଟେ କଢ଼େଇ ଗରମ କରିବା। କଢ଼େଇ ଗରମ ହୋଇଗଲେ ସେଥିରେ ଗୋଟେ କ୍ୟୁବ୍ ବଟର ମୁଁ ଏଠାରେ ଦେଇଦେଇଛି। ଆପଣମାନେ ଚାହିଁଲେ ଖାଲି ତେଲରେ ମଧ୍ୟ କରିପାରିବେ। ବଟର ନ ପୋଡ଼ିବା ପାଇଁ ଏଠାରେ ମୁଁ କିଛି ତେଲ ଦେଇଦେଇଛି। ଏହାକୁ ଭଲ ଭାବରେ ଗରମ ହେବାକୁ ଦେବା। ବଟର ଦେଲେ ଟିକେ ପନିର ତରକାରୀରେ ସ୍ୱାଦ ବେଶୀ ଆସିଥାଏ। ଏବେ ଏହା ଗରମ ହେଇଗଲେ କାଟିକି ରଖିଥିବା ପନିରକୁ ଦେଇଦେବା। ଆପଣମାନେ ଚାହିଁଲେ ପନିରକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ଆଉ ଯଦି ଆପଣଙ୍କୁ ପସନ୍ଦ ନାହିଁ ତେବେ ସେହିପରି କଞ୍ଚା ହିସାବରେ ମଧ୍ୟ ତରକାରୀରେ ଦେଇପାରିବେ। ଏବେ ଏଥିରେ କିଛି ଲୁଣ ଦେଇଦେବା ଓ ପନିରକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, କିଛି ସମୟ ପରେ ଗୋଟିଏ ପଟରୁ ପନିର ଆମର ବଢ଼ିଆ ଗୋଲ୍ଡେନ୍ ହେଇକି ଭାଜି ହୋଇଯାଇଛି। ଏହାକୁ ଆମେ ଆର ପଟକୁ ଓଲଟେଇ ନେବା। ଯଦି ଆପଣଙ୍କ ପନିର ଭାଜି ହେଇସାରିବା ପରେ ଟିକେ ଟାଣ ହୋଇଯାଇଛି, ତେବେ ଟିକେ ଉଷୁମ ପାଣିରେ ପକାଇଦେବେ, ଏହା ପୁଣି ନରମ ହୋଇଯିବ। ଏବେ ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଆମେ ଅନ୍ୟ ଏକ ପ୍ଲେଟ୍ରେ କାଢ଼ି ନେବା। ଏବେ ଚାଲନ୍ତୁ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ଏପରି କାଟିକି ନେଇଯାଇଛି, ଏହାକୁ ଦେଇଦେବା। 7ରୁ 8ଟି କାଜୁକୁ ଦେଇଦେବା। ଏଠାରେ ମୁଁ 2 ଇଞ୍ଚ ଅଦା ଓ 3ଟି କଞ୍ଚା ଲଙ୍କାକୁ ନେଇଯାଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେଇଯିବେ। ଏଥିରେ କିଛି ପାଣି ନେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଗୋଟେ ପେଷ୍ଟ ତିଆରି ହୋଇଯାଇଛି। ଏବେ ସେହି କଢ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଗୋଟିଏ ତେଜପତ୍ର, ଗୋଟେ ଡାଲଚିନି ଏବଂ ଗୋଟେ ଗୁଜୁରାତି ଦେଇଦେବା। ଅଧ ଚାମଚ ଦେଇଦେବା ଜିରା। ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଏହା ଭଲ ଭାବରେ ଭାଜି ହେଇଗଲେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇଦେବା। ଏଥିରେ ଦେଇଦେବା ହାଫ୍ ଚାମଚ ଜିରା ପାଉଡର, ଗୋଟିଏ ଚାମଚ ଧନିଆ ପାଉଡର, ଗୋଟିଏ ଚାମଚ ଲଙ୍କା ପାଉଡର ଏବଂ 1/4 ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଓ ଏହାକୁ ଭଲ ଭାବରେ ମିଶେଇକି ଭାଜି ନେବା। ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲାକୁ ଆପଣମାନେ ଯେତିକି ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତିକି ହିଁ ଭଲ ଆସିବ। ଏବେ ଆମେ ଏହାକୁ କଭର କରିକି କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହାଠାରେ କିଛି ସମୟ ପରେ ଏହା ଭଲ ଭାବରେ କଷି ହୋଇଯାଇଛି ଓ ସାଇଡ଼ରୁ ତେଲ ମଧ୍ୟ ବାହାରିଗଲାଣି। ଏବେ ଏଥିରେ ଆମେ କୋରିକି ରଖିଥିବା ପନିରକୁ ଦେଇଦେବା ଓ ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶେଇକି ଟିକେ କଷି ନେବା। ଏହା ଭଲ ଭାବରେ କଷି ହେଇଗଲେ ଏଥିରେ ଆମେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀରେ ବହୁତ ହି ବଢ଼ିଆ ବାସ୍ନା ଏବଂ ସ୍ୱାଦ ମଧ୍ୟ ଆସିବ।
ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏହା ଟିକେ ଭଲ ଭାବରେ ଭାଜିଗଲେ ଆମେ ଭାଜିକି ରଖିଥିବା ପନିରକୁ ଏଥିରେ ଦେଇଦେବା। ମୁଁ ଏଠାରେ ପନିରକୁ ଦେଇ ଦେଇଥିଲି, ସେହି କ୍ଲିପ୍ଟା କଟିଯାଇଛି। ଏବଂ ପନିରକୁ ମଧ୍ୟ ଆମେ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଗ୍ରେଭି ପାଇଁ ମୁଁ ଗୋଟିଏ କପ୍ ପାଣି ନେଇଯାଇଛି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେହି ହିସାବରେ ପାଣି ନେଇଯିବେ। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏହାକୁ କଭର କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଏହା ଭଲ ଭାବରେ ଫୁଟି ଯାଇଛି ଏବଂ ରେଡ଼ି ହେଇଗଲା ଆମର ପନିର ତରକାରୀ ବିନା ପିଆଜ ରସୁଣରେ। ଦେଖନ୍ତୁ, ଏହାର ଗ୍ରେଭି ଏବେ ଏତିକି ଅଛି। ଏହା ଥଣ୍ଡା ହେଇଗଲା ପରେ ଆଉ ମଧ୍ୟ ବହଳିଆ ହୋଇଯିବ। ଦେଖନ୍ତୁ, ଏହା ଥଣ୍ଡା ହୋଇଯାଇଛି ଏବଂ ଗ୍ରେଭି ମଧ୍ୟ କେତେ ବଢ଼ିଆ ହୋଇଯାଇଛି। ଦେଖନ୍ତୁ, ଦେଖିବା ପାଇଁ କେତେ ଟେଷ୍ଟି ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ଏହିପରି ଭାବରେ ବିନା ପିଆଜ ରସୁଣରେ ଥରେ ପନିରର ଏହି ତରକାରୀକୁ ତିଆରି କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହାକୁ ଦେଖିଲେ କେହି ବି କହିପାରିବେ ନାହିଁ ଯେ ଏହା ବିନା ପିଆଜ ରସୁଣରେ ତିଆରି ହୋଇଛି। ଏହା ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ।